ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ପ୍ରାୟ 7ରୁ 8 ଜଣ ମିଶି ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ସେଥିମଧ୍ୟରୁ କିଛି ଯୁବକ ହୋଇଥିବା ବେଳେ କିଛି ବୟସ୍କ ବ୍ୟକ୍ତି ଥିଲେ। ସେହି ବୟସ୍କ ବ୍ୟକ୍ତିଙ୍କ ମଧ୍ୟରୁ ଛବି ସାହୁ, ବୟସ 72 ବର୍ଷ, ଅସାବଧାନତା ବା ଅଜାଣତରେ ଚପଲ ପିନ୍ଧି ପରିସ୍ରା କରିବାକୁ ଯାଇଥିବା ବେଳେ ଧୋଇ ହୋଇ ତାଙ୍କ ସହିତ ଯାଇଥିବା ବ୍ୟକ୍ତିମାନଙ୍କ ପାଖକୁ ଯିବା ପରିବର୍ତ୍ତେ ଅଜାଣତେ ମନ୍ଦିର ଭିତରକୁ ପଳାଇ ଯାଇଥିଲେ, ଯାହାକି କିଛି ସେବାୟତଙ୍କ ନଜରରେ ଆସିଥିଲେ। ସଙ୍ଗେ ସଙ୍ଗେ ଛବି ସାହୁଙ୍କୁ ଜଣେ ସେବାୟତ ବାରଣ କରିବା ସହିତ ତାଙ୍କୁ ତାଚ୍ଛଲ୍ୟ କରିବା ସହିତ ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଓ ଚପଲଟିକୁ ମୁଣ୍ଡାଇ କରି ନେଇଯିବାକୁ ବାଧ୍ୟ କରିଥିଲେ।
ରାମ ପାଦୁକା ଆଣିଛି ପେଲିବୁ ଆଗକୁ। ରାମ ପାଦୁକା ପୁରା ଧରିଛି ତାକୁ ସେଇଠୁ।
ତେବେ ବୟସ ଅଧିକ ଏବଂ ବାହାର ଜିଲ୍ଲାର ହୋଇଥିବାରୁ ଛବି ସାହୁ ଭୟରେ ଚପଲ ମୁଣ୍ଡାଇ ବାହାରକୁ ଆସୁଥିବା ବେଳେ ସେହି ସେବାୟତ ଜଣକ ଛବିଙ୍କୁ ଅସହ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଛବି ସାହୁ ଭୟରେ ସେଠାରେ କାହାକୁ କିଛି ନ କହି ଘରକୁ ଆସିଥିଲେ। କିନ୍ତୁ ଏ ଭିଡ଼ିଓ ଭାଇରାଲ ପରେ ତାଙ୍କ ଗ୍ରାମର ଲୋକମାନେ ଦେଖିବା ସହିତ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଯାହାଫଳରେ ଛବି ମାନସିକ ଭାବରେ ଅବସାଦରେ ରହୁଥିବା କହିଛନ୍ତି। ଏଥିସହିତ ସେହି ସେବାୟତକୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ କି ସେ କିଭଳି ଭାବରେ ସୁରକ୍ଷାକୁ ନେଇ ସେଠାକୁ ଗଲେ? ଯଦି ବୟସାଧିକ ହେତୁ ସେ ପଳାଇଗଲେ, ତାଙ୍କୁ ବାହାର କରିବା ବଦଳରେ ମୁଣ୍ଡରେ ଚପଲକୁ ମୁଣ୍ଡାଇ ଦେବା କେତେ ଯୁକ୍ତିଯୁକ୍ତ, ଚିନ୍ତା କରନ୍ତୁ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହିତ ଅପମାନ କରିଥିବା ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। Bureau report, Daman TV news.
Sudhakar Sahu, ସଭାପତି, ଜିଲ୍ଲା ସମାଜସେବୀ ମହାସଂଘ, ଅନୁଗୁଳ। ହଁ, ଇଏ ଗୋଟେ ନିନ୍ଦନୀୟ ଘଟଣା ଆମ ଅନୁଗୁଳ ଜିଲ୍ଲା ପାଇଁ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଲକ୍ଷ୍ମଣପୁର ଗାଁରୁ ଯେଉଁ 5-6 ଜଣ ଖଣ୍ଡେ ଯାଇଥିଲେ ଜଗା ଦର୍ଶନ ପାଇଁ, କିନ୍ତୁ ସେଥିରେ ବୃଦ୍ଧ 3 ଜଣ ଥିଲେ। ସେଇ ବୃଦ୍ଧ 3 ଜଣ ମଧ୍ୟରୁ ଛବି ସାହୁ, ଯାହାକି ବୟସ 72 ବର୍ଷ, ସେ କୌଣସି କାରଣରୁ କି ତାଙ୍କର କ'ଣ ଅସାବଧାନତା ଦୃଷ୍ଟିରୁ ସେ ନେଇଯାଇଥିଲେ, ଚପଲ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ ହାରି। କିନ୍ତୁ ସେଇ ମନ୍ଦିର ଭିତରକୁ ଯିବା ଭିତରେ କିଛି ସେବାୟତ ତାଙ୍କୁ ଦେଖି ନେଇଥିଲେ, ତାଙ୍କ ନଜରରେ ଆସିଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ କହିଲେ ଯେ ନାଇଁ, ତୁମେ ମନ୍ଦିର ବାହାରକୁ ବାହାର। କିନ୍ତୁ ବାହାର କରିବା ପରିବର୍ତ୍ତେ ତାଙ୍କୁ ମୁଣ୍ଡରେ ଭୟଭୀତ କରାଇ, ମୁଣ୍ଡରେ ଚପଲ ମୁଣ୍ଡାଇ, ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାକୁ ବାହାର କରିଥିଲେ ବାହାରକୁ। ଏ ଗୋଟେ ନିନ୍ଦନୀୟ ଘଟଣା, ଯାହାକି ସେବାୟତଙ୍କର ବାପ ବୟସର ଲୋକ ସିଏ। ତେଣୁ ଆମ
ଦେଖିବା, ବିଗତ ଦିନରେ ସେବାୟତମାନଙ୍କ ଦ୍ୱାରା
ଏ ତ ଆଗରୁ ବହୁତ ଘଟଣା ଘଟିଯାଇଛି, ଏବେ ବି ଘଟୁଛି। ଇଏ ବି ଗୋଟେ ଦେଖନ୍ତୁ, ରିସେଣ୍ଟଲି ଏ ଯେଉଁ ଘଟଣାଟି ଘଟିଛି, ଏହା ପ୍ରତି କୌଣସି ପୁରୀ ପ୍ରଶାସନ କି କୌଣସି ସେବାୟତମାନେ କୌଣସି ବୋଧେ ଏହାର ନେଉନାହାନ୍ତି ପଦକ୍ଷେପ। ଘଟଣା ପରେ ଘଟଣା ଘଟି ଚାଲିଛି। ତେଣୁ ଏଇ ଘଟଣା କିଭଳି ଦବିବ ବା କିଭଳି ଆଗକୁ ନହେବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର ପ୍ରଶାସନ। ଆଉ ଏଇ ଯେଉଁ ଘଟଣା ଘଟୁଛି, ଏ ଯେଉଁ ଚପଲ ପିନ୍ଧା କଥା କହୁଛନ୍ତି, ଚପଲ ପିନ୍ଧିକି ସେ ଗଲା କେମିତି ଭିତରକୁ? ଯଦି ଆମର ଏତେ ସୁରକ୍ଷା ଥାଇକିରି ପୁରୀ ମନ୍ଦିରରେ ଭିତରକୁ ଗଲା, ତାହେଲେ ଏଠି ପ୍ରଶ୍ନ ଉଠେ, ଏଠି ଭୁଲ କାହାର? ସେ ଯେଉଁ ସୁସ୍ଥ ମସ୍ତିଷ୍କ ଥିବା ସେଇ ସେବାୟତଙ୍କର ନା ଏ ଯେଉଁ ବୃଦ୍ଧ ମଉସା ଯେଉଁ ଯାଇଥିଲେ ଛବି ସାହୁ, ଯାହାକି ବୟସ 72 ବର୍ଷ, ସେ ବୟସର ଅପରାହ୍ନରେ ପହଞ୍ଚିଲେ, ସେ କୌଣସି ଦୃଷ୍ଟିରୁ ନେଇଯାଇଛନ୍ତି, ତାଙ୍କୁ ସସମ୍ମାନ ଆଣିବା କଥା ନା ତାକୁ ଏଇଭଳି ମୁଣ୍ଡେଇ ଗୋଟେ ଭିଡ଼ିଓ ଭାଇରାଲ କରି, ଏଇଟା ନିନ୍ଦନୀୟ ଘଟଣା। ତେଣୁ ସମାଜସେବୀ, ଅନୁଗୁଳ ସମାଜସେବୀ ପକ୍ଷରୁ ଗୋଟେ ନିନ୍ଦନୀୟ ଘଟଣା କରାହେଉଛି। ଯେଉଁ ସେବାୟତ ଏଭଳି କୁତ୍ସିତ କାର୍ଯ୍ୟ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ, ଛବି ସାହୁକୁ ନିଆଯାଉ। କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ଘଟିବ, ସେଥିପ୍ରତି ପ୍ରଶାସନ, ପୁରୀ ପ୍ରଶାସନ ଦୃଷ୍ଟି ଦେବା ଦରକାର। ମୋ ସାର୍ ନାଁ କ'ଣ?
କବି ସାହୁ।
ଏଇ କିଛି ଦିନ ପୂର୍ବରୁ ଆପଣ ଯାଇଥିଲେ ପୁରୀ, ଆପଣ ଷ୍ଟାଫ୍ ନେଇକିରି ଚପଲ ଯେଉଁ ମୁଣ୍ଡ ଦେଲେ ଆପଣଙ୍କ ସାଥୀ, କ'ଣ କହିବେ ତାକୁ? କେମିତି ଘଟଣା ଘଟିଲା?
ଆମର ଭାଇ ଜଣେ, ଆମେ ବୟସ୍କ ଲୋକ 3 ଜଣ ଯାଇଥିଲୁ ପୁରୀ ବଡ଼ଦାଣ୍ଡରେ। ସେଥିରୁ ଆମେ 2 ଜଣ ବସି ରହିଲୁ। ସେଇଠୁ ଭାଇ ଆମକୁ କହିଲେ, ମୁଁ ଯାଉଛି ଏକ, ତୁମେ ଅପେକ୍ଷା କରିକି ଏଠି ବସିଥାଅ। ସେଇଠୁ ଆଉ ଜଣେ ଭାଇ କହିଲା, ମୁଁ ଏଇ ପାଖକୁ ଏକ ଯାଇଥିଲି। ସେ ସକାଶେ ସେଇ ବାଟରେ ପୁଣି ସେ ଗଲା ହାରି। ସେ ଏକ କରିକି ଫେରିବା କଥା। ସେଇଠୁ କ'ଣ ମନରେ ତା'ର ଭାବନା ହେଲା, ମନ୍ଦିର ଭିତରକୁ ସେ ଚାଲିଗଲେ। ମନ୍ଦିର ଭିତରକୁ ଯାହା ଚାଲିଗଲେ, ଆଉ ଅନୁମାନ ତ ନାହିଁ, ଚପଲ ମାଡ଼ିକିନି ଯାଇଛି। ମାଡ଼ିକିନି ଯିବା ହେତେ ପଣ୍ଡାମାନେ ତାକୁ ବନ୍ଦ କରିକିନି ଗାଳି ଗସ୍ତ କରି।
ମୁଣ୍ଡରେ ମୁଣ୍ଡେଇ ଦେଲେ, ଆଉ କ'ଣ କ'ଣ କହିଲେ?
ଅଶୁଭ ଭାଷା କହି ଗାଳି କରିକିନି ତାକୁ ତଳକୁ ବାହାର କରିଦେଇଛି। ଆଉ
ବର୍ତ୍ତମାନ ଆମ ଅନୁଗୁଳ, ଏଇ ଯେଉଁ ଆପଣ କହୁଛନ୍ତି ଅନୁଗୁଳ ପାଇଁ ହେଇଛି, କ'ଣ କହିବେ ପ୍ରଶାସନକୁ?
ଆମକି ଯେଉଁମାନେ ପଣ୍ଡା ଅପମାନିତ କରିଛି ସେଇମାନଙ୍କୁ କେମିତି କେଉଁ ଆକାର ଦଣ୍ଡ ଦେବେ।
ଛବି ସାହୁ।
ଘର କୋଉଠି?
ଘର ନଖଣପୁର।
କେଉଁ ଜିଲ୍ଲା?
ଅନୁଗୁଳ।
କିଛି ଦିନ ପୂର୍ବରୁ ଆପଣ ପୁରୀ ଯାଇଥିଲେ।
ହଁ।
ଯୋଉ ଆପଣଙ୍କୁ ଚପଲ ମୁଣ୍ଡେଇକିରି ଅପମାନିତ କରିଥିଲେ, କ'ଣ ଘଟଣାଟି ଘଟିଥିଲା?
ପଣ୍ଡାମାନେ ନା ଅପମାନିତ କଲା ଆଉ।
କ'ଣ ପ୍ରକୃତ ଘଟଣାଟି କ'ଣ ହେଇଥିଲା? କେମିତି ଆପଣ ପଶିଗଲେ ଚପଲ ପିନ୍ଧିକି ଆଉ?
ହଁ, ଜାଣତରେ ଆଉ।
ଯନ୍ତ୍ର ପଶିଗଲେ।
ଏକ କରିନି ଯାଇଥିଲି ଅଜାଣତରେ ପୁରୀ ଆଡ଼େ ଯାଇଲି। ପୁରୀ ଆଡ଼େ ଯାଉ ଯାଉକା ପଣ୍ଡାମାନେ ନାହିଁ କଲେ ଆଉ।
ପଣ୍ଡାମାନେ ନାହିଁ କରିବା ସହିତ ଆଉ କ'ଣ କଲେ?
ଆଉ ଚପଲ ମୁଣ୍ଡରେ ବୋହିଦେଲେ ଆଉ।
କ'ଣ କହିଲେ ପଣ୍ଡାମାନେ, କ'ଣ କହିଲେ?
ପଣ୍ଡାମାନେ କହିଲେ ଚପଲ ମୁଣ୍ଡ ଉପରକୁ ଉଠ, ଉଠେଇଲି।
ସେଠୁ?
କହିଲେ ଚାଲ।
କୁଆଡ଼େ ଯିବା ପାଇଁ କହିଲେ?
ଏ ବାହାରକୁ।
ବାହାରକୁ। ଆଉ କ'ଣ କହିଲେ?
ଆଉ ଗାଳିଗୁଲଜ କଲେ।
ଗାଳି ଗୁଲଜ କଲେ।